ଆଉ ଏ ଘରର ସ୍ତ୍ରୀ ଲୋକମାନେ ତମ ଚାରିପାଖରେ ଛିଡ଼ା ହେଇଛନ୍ତି ଲୁହ ଭରା ଆଖିରେ। ଆଉ ମୋର ସେଲ୍ଫି କୁଇନ୍ ଶାଳୀ, ତା ଆଖିରେ ଲୁହ, କୋହ ଭରୁଛି, ଆଖିରେ ଲୁହ ଗଡ଼ି ଯାଉଛି। ଆଉ ସମସ୍ତେ କହୁଛନ୍ତି, ମୋ ଏଲିନା ମତେ ଏବେ ଛାଡ଼ି ଚାଲିଯିବ ଲୋ ବୋଉ, ମୁଁ ତା ବିନା ଏବେ କେମିତି ରହିବି ଲୋ ବୋଉ। କାନ୍ଦନା ଏଲିନା, କାଠେଇ ଯା, କାଠେଇ ଯା, ତୁ ବି କାଠେଇ ଯା, କାନ୍ଦନା। କିନ୍ତୁ ଏଇଟା କ୍ଲାଇମେକ୍ସ ନୁହଁ। ଆଉ ଏମିତି ଅବସ୍ଥାରେ ଏମିତି ଥାଳି ଭର୍ତ୍ତି ଖାଦ୍ୟ ତତେ ଏକା ଖାଇବାକୁ ପଡ଼ିବ, ଯାହାକୁ କହନ୍ତି ଜ୍ୱାଇଁ ପରସା।
ଓହୋ, ଏ ଭାଇ, ତୁ କ'ଣ ସବୁ କହୁଛୁ କହିଲୁ? ତୁ ଯେମିତି କହୁଛୁ ଏଲିନା ଏବେ କାନ୍ଦିବା ଷ୍ଟାର୍ଟ କରିଦବ।
ରାଜୀବ ଭାଇ, କ'ଣ ତମେ ଏତେ ଗୁଡ଼ା ବର୍ଣ୍ଣନା କରି ପକେଇଲ?
ଏଇ ଶଳା, ଶାଳକୁ ମାସେ ସିନ୍ କ୍ରିଏଟ୍ କରିକି ଚାଲି ଆସିଲେ। ଯାହା ବି କହ ଶାଳକୁ ମାସେ, ମୁଁ ତତେ ବହୁତ ମିସ୍ କରିଥିଲି।
ସେଇଥିପାଇଁ ତ ମୁଁ ତମକୁ ବହୁତ ଭଲ ପାଏ।
I love you ଶଳା।
I love you two ଶଳା।
ଶାଳକୁ ମାସେ।
ଆଚ୍ଛା, ଇଏ ସିଟ୍ ଭାଇ ଆସିଲେଣି କି?
ଓ ଶଳା ବାବୁ, ହଁ, ମାନେ ସିଟ୍ ବାବୁ, ସିଏ ତ ଆସିଗଲେଣି। ଆଉ କିଛି ସମୟ ପରେ ସେ ଜ୍ୱାଇଁ ଭୋଜନ କରିବା ପାଇଁ ତଳକୁ ଆସିବେ।
ଗୋଟେ ମିନିଟ୍, କ'ଣ ମାନେ ଜ୍ୱାଇଁ ପରସା ଖାଇବା ପାଇଁ କିଏ ଆସିବ କହିଲ?
ଆରେ ଶଳା ବାବୁ, ମାନେ ସିଟ୍ ବାବୁ।
ସିଟ୍ ଭାଇ?
ହଁ ହାପି, ସିଧୁ ଭାଇ, ତୋ ସିଧୁ ଭାଇ। ସିଧୁ ଆଜି ନିଜ ଘରକୁ ଫେରିଛି ଆଉ ଜ୍ୱାଇଁ ଭୋଜନ କରିବା ପାଇଁ ରାଜି ବି ହେଇଛି। ବୁଝିଲୁ ହାପି, ଆଜି ନିୟମ ଅନୁସାରେ ହଉଛି ଝିଅ ବିଦା ଦିନ ନା କଣ ମା? ହେଲେ ଝିଲି ତ ଆମ ଘରେ ରହୁଛି, ଆମ ଝିଅ, ତେଣୁ ସେ ଜମା ବିଦା ହବନି। ହେଲେ ଆଜି କ'ଣ ହବ ସମସ୍ତେ ଜାଣିଛ ତ? ବର ଆଉ କନ୍ୟା ପାଖାପାଖି ମିଶିକି ବସିକି ଖାଇବେ।
ଏ କାଇଁ, ମୁଁ କଣ ପାଇଁ ଖାଇବି? ଖାଇବେ ତ ସେଇ ଟିଙ୍ଗା।
ଝିଲି, ଚୁପ୍। ଝିଲି, ତୁ ଯାହା ବି କହୁଛୁ ଭାବି ଚିନ୍ତି କହ, ମୋଟେ ସେ ଫାଜଲାମି କରନା। ତୁ ଭୁଲି ଯା ନା ଯେ ତୁ ହଉଛୁ ଏ ଘରର ବୋହୂ।
ହଉ ହେଲା ବାବା, ମୁଁ ଏବେ ଭାବିଚିନ୍ତି କଥାବାର୍ତ୍ତା କରିବି, ଫାଜିଲାମି କରିବିନି, ଟିଙ୍ଗା ବାବୁକୁ ଟିଙ୍ଗା ବାବୁ ଡାକିବିନି। କିନ୍ତୁ ମା, ମୁଁ ତାହେଲେ ତାଙ୍କୁ କଣ ଡାକିବି? ମା, ମୁଁ ଏଠି ବସିକି ଖାଇପାରିବିନି।
କ'ଣ ପାଇଁ? କ'ଣ ପାଇଁ ଖାଇବୁନୁ?
ନା ନା ଜେଜେମା, ନା, ପ୍ଲିଜ ପ୍ଲିଜ।
ତୋ ମା ଝିଅ ଜ୍ୱାଇଁକି ପାଖରେ ବସି ଖୁଆଇଦବ। ତୁ ଯଦି ନିମାପଡ଼ା ଥାଆନ୍ତୁ ଆଉ ଏ ଘରକୁ ବୋହୂ ହେଇ ଆସିଥାନ୍ତୁ, ତୋ ମା ଏଇଆ କରିଥାନ୍ତା, ଝିଅ ଜ୍ୱାଇଁକି ପାଖରେ ବସି ଖୁଆଇ ଦେଇଥାନ୍ତା।
କିନ୍ତୁ ଏଠି ତ ସେୟା ହଉନି ନା, ଏଇଟା ତ ନିମାପଡ଼ା ନୁହଁ ନା। ନା ଜେଜେମା, ତମେ ମତେ ଛାଡ଼ିଦିଅ ପ୍ଲିଜ ପ୍ଲିଜ। ଏମିତିରେ ବି ତମର ସେ ଟିଙ୍ଗା ନାତି ମୋ ସାମ୍ନାକୁ ଆସିଲେ ମୋ ତଣ୍ଟିଟା ଶୁଖିଯାଏ। ବାପରେ, ତାହେଲେ ମୁଁ ଖାଇବା ଗିଳିବି କେମିତି? ତମେ କୁହ ତ, ମୁଁ ଗିଳି ନ ପାରି ମରିଯିବି। ତାଠୁ ଭଲ ହବ ମୁଁ ନା ପଛରେ ଖାଇବି, ଟିଙ୍ଗା ବାବୁ ଖାଇସାରିଲା ପରେ। ପଗଳିଟା।
ଜେଜେମା, ଜେଜେମା, ଝିଲି କିଛି ଭୁଲ କଥା କହିନି, ସେ ଏକଦମ ଠିକ କଥା କହୁଛି। ସେ ଯଦି ସିଟ୍ ଭାଇ ପାଖରେ ଖାଇବାକୁ ବସିବ ଆଉ ଡରରେ ତା ଗୋଡ଼ ହାତ ଥରିବ, ସେ ଯଦି ଥରି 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 ଯଦି ପାଣି ଗ୍ଲାସଟା ସିଟ୍ ଭାଇ ଥାଳିରେ ପକେଇଦେବ ନା, ତାହେଲେ ତ ଜ୍ୱାଇଁ ଭୋଜନ ଶେଷ।
ଏଇଟା ଠିକ କଥା, ଝିଲି ଉପରେ ଗୋଡ ହାତ ଥରିଲେ ସେ ପିଢା ଉପରେ ତାକୁ ଚିଟପଟାଙ୍ଗ ମାରିବ। ଆଉ
କଣ କହିଲୁ? କଣ କହିଲୁ? ଦିଦି ଗୋଟେ
ଝିଲି, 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 ରହ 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 ରହ।
ସିଏ ମତେ ଏମିତି କାହିଁ କହିଲା?
ମୁଁ ତୋକୁ ଛାଡ଼ିବି, ତୁ ଚୁପଚାପ ଏଠି ଠିଆ ହେଲୁ।
ଆଚ୍ଛା ଜିତା, ଇଏ ଏସବୁ ଖାଇବା କ'ଣ ଆମ ସିଧୁ ଖାଇବ?
ଆରେ ହଁ, ଖାଇବ ଖାଇବ, ଗୋଟେ ଦିନ ପାଇଁ ସେ ନିଶ୍ଚୟ ଖାଇବ।
ଝିଲି, ବସ୍, ଶୀଘ୍ର ବସ୍।
ନା ନା ଜେଜେବାବୁ, ମୁଁ ମୋଟେ ବସିବିନି। ତମେ ପଛେ ତମ ସେ ଟିଙ୍ଗା ନାତିକୁ କୁହ।
ଓହୋ ଝିଲି, ଟିକେ ଆସ୍ତେ, ତୁ କ'ଣ କରୁଛୁ? ବାବା ଆସ, ଏଠି ବସ।
ଏ ପିଡ଼ାରେ ବସିକି ଖାଇବି ମୁଁ? ଆଉ ତାପରେ ପୁଣି ଏତେ ଗୁଡ଼ା ଖାଇବା? ଆଣ୍ଟି, ମୁଁ ଆପଣଙ୍କୁ କହିଥିଲି ନା।
ଶଳା ବାବୁ, ନା ମାନେ ସିଦ୍ଧାର୍ଥ ବାବୁ, ଆଜି ତମ କଥାର କିଛି ମୂଲ୍ୟ ନାହିଁ। ଆଜି ବରମାନେ ହେଉଛନ୍ତି କାଠ କଣ୍ଡେଇ, ତମକୁ ଯେମିତି ନଚାଯିବ ତମେ ସେମିତି ନାଚିବ।
ଆରେ ତୁ ରାଜୀବ କି କାହିଁ ଚାହୁଁଛୁ? ସେ ତ ଠିକ୍ କହୁଛି। କାଲି ବର ସାଜିକି ବସିଥିଲୁ, ଆଜି ଜଇଁ ଭୋଜନ କରିବୁନି? ହଁ ପାର୍ବତୀ, ତାକୁ ଗୋଟେ ଚାମଚ ଦେ। ନା, ଲାଟ ସାହେବ ଜଇଁ ତ ତୋର, ବିନା ଚାମଚରେ ସେ ଖାଇପାରିବନି।
ମୁଁ ଚାମଚ ନେଇକି ଆସୁଛି।
ହଁ ଯା ଯା।
ଏ ନେ ଦ।
ନିୟମ ମାନିବା ସରିଲା, ମୁଁ ଏବେ ଉଠିଲି।
ବାବା, ବାବା ଶୁଣ। ମା, ମୁଁ ତ ଏଇଥିପାଇଁ କହୁଥିଲି, ଆମ ସିଧୁ କ'ଣ ଏଇସବୁ ଖାଇବା ଖାଇବ? ନା ନା, ମାନେ ମୋ କହିବା କଥା ହେଲା, ଆମେ ଯଦି ଏସବୁ କଥା ଆଗରୁ ଜାଣିଥିଲେ ତାହେଲେ ଏତେ ସବୁ ଆରେଞ୍ଜମେଣ୍ଟ କରିବା କ'ଣ ଦରକାର ଥିଲା?
ନା ନା, ଠିକ୍ ଅଛି। ସେ ଟିକେ ତ ପାଟିରେ ମାରିଛନ୍ତି ନା, ସେତିକି ଯଥେଷ୍ଟ।
ମା, ତୁ କ'ଣ ପାଇଁ ଏତେ କଷ୍ଟ କରୁଥିଲୁ କହ ତ? ମୁଁ ତତେ ବାରମ୍ବାର ମନା କରିଥିଲି ସେ ସିଧୁ ବାବୁ ଏସବୁ ଖାଇବେନି ବୋଲି।
ଝିଲି, ବାସ୍ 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 ବାସ୍। ଆରେ ତୁ କାହିଁକି ମନ ଦୁଃଖ କରୁଛୁ? ସିଦ୍ଧାର୍ଥ ତାର ନ ଖାଇଲା ନାହିଁ, ଅସୁବିଧା କ'ଣ? ଆମେ ସମସ୍ତେ ଅଛୁ, ଆମେ ସମସ୍ତେ ଖାଇଦେବୁ। ଆମେ ଏତେ ଖାଇବୁ ଯେ ତୁ ଦେଇ ଦେଇକା ଦେଇ ଦେଇକା ଦେଇ ଦେଇକା ଥକିଯିବୁ। ନା କ'ଣ କହୁଛ? ଫୁଲ ୱାଲ୍ ପାର୍ଟି ରେଡି ତ?
Yes, ready.
Yes, ready.
ଜେଜେ ଆସ। ଜେଜେ, ଭଲ ହେଲା ତମେ ଆସିଗଲ। ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି ଜେଜେ। ଆଜି ସବୁ କଥା ଭଲ ଭାବରେ ଏକ୍ସପ୍ଲେନ୍ କରିକି କହିବା ପାଇଁ ଚାହୁଁଛି। ତମେ ଆସ, ଟିକେ ବସ।
ସୁନିଧି, ଏମିତି ଥରକୁ ଥର ସଜ ହେଲେ ନା ଏ ଝିଲି ସତରେ ମରିଯିବ। ସେତେବେଳେ ଦେଖିବ ସେ ଟିଙ୍ଗା ବାବୁ ଛଡ଼ା ଆଉ ସମସ୍ତେ କାନ୍ଦିବ।
ଛି ଝିଲି, ଏମିତି ଅଶୁଭ କଥା କୁହନ୍ତିନି। ଜେଜେମା କୁହନ୍ତି ବେଳେବେଳେ ଏକଥା ସତ ହେଇଯାଏ।
କହିଦେଲେ କ'ଣ ସତ ହେଇଯିବ? ଆରେ ମୁଁ ତ କେବେଠୁ କହୁଛି ମୁଁ ଆଗେ ଗୋଟେ ମିଠା ଦୋକାନ ଖୋଲିବି, କିନ୍ତୁ ଗଣପତି ବାବା କ'ଣ ସେଟା ହବାକୁ ଦଉଛନ୍ତି? ଦଉନାହାନ୍ତି। ମୋ ଜୀବନରେ କି କି ଘଟଣା ସବୁ ଘଟେଇ ଦଉଛନ୍ତି, ଉଫ୍, ସେ କଥା ତ କୁହ ହିଁ ନାହିଁ।
ଜେଜେ, ତମେ ଭଲ କି ଜାଣିଛ ମୁଁ ଏ ବାହାଘର ବିଧି ପରମ୍ପରା ଏସବୁ ମୁଁ ଜମା ବି ମାନେନି। ମୁଁ ଜାଣିଛି ତମେ କ'ଣ କହିବ। ତମେ କହିବ ଯେ ତାହେଲେ ତୁ ବାହା କ'ଣ ପାଇଁ ହେଲୁ? ଜେଜେ, ମୁଁ କେବଳ ତମ ପାଇଁ ବାହା ହେଇଛି। ତମେ ନିଜକୁ ଦୋଷୀ ବୋଲି ଭାବିଲ, ଆଉ ତାପରେ ସୁନି କହିଲା, ତାପରେ ତମ ଛାତି ପେନ୍ ହେଲା। ଏସବୁ କଥାକୁ ଦେଖିଲା ପରେ ମୁଁ ନିଜେ ଚିନ୍ତା କଲି, ମୁଁ ଯଦି ବାହା ହେଇଯାଏ ତାହେଲେ ହୁଏତ ଜେଜେଙ୍କ ଦେହ ଭଲ ହେଇଯିବ। ଆଉ ଦେଖ, ଶେଷରେ ଠିକ୍ ସେୟା ହିଁ ହେଲା। କିନ୍ତୁ ଜେଜେ, ମୁଁ
କ'ଣ ତୁ ତୋତେ ଲାଗୁଛି ତୁ ଗୋଟେ ଜାଲରେ ଛନ୍ଦି ହେଇଯାଇଛୁ, ଏଇଆ ନା? ଆଉ ତୋ ଜେଜେ ତୋତେ ସେ ଜାଲରେ ଛନ୍ଦି ଦେଇ ନିଜେ ମଜା ଦେଖୁଛି, ଏଇଆ କହିବାକୁ ଚାହୁଁଛୁ ନା?
ନା ଜେଜେ, ମୁଁ ସେୟା କହୁନି।
ଦେଖ ସିଧୁ, ବାହାଘର ଗୋଟେ ଖେଳ ଘର ନୁହେଁ। ମୁଁ ଜାଣିଛି ଝିଲିକୁ ତୁ କେବଳ ମୋ ପାଇଁ ବାହା ହେଇଛୁ। ଭଗବାନ ମୋତେ ତୋ ପରି ନାତିଟିଏ ଦେଇଛନ୍ତି, ସେଇଟା ମୋର ସୌଭାଗ୍ୟ। କିନ୍ତୁ ଝିଲିର ଦାୟିତ୍ୱ ତୋର। ମୁଁ ଚାହୁଁଛି ତୁ ସେ ଦାୟିତ୍ୱଟିକୁ ଭଲ ଭାବରେ ତୁଲା।
ସାନା, ତମକୁ ଫୁଲ ସଜେଇବାକୁ କହିଥିଲି, ଏପର୍ଯ୍ୟନ୍ତ ଫୁଲ ସଜେଇନ। ହେ, ତମ କାମକୁ ନୁହଁ ଆଉ।
ସତରେ ଭାଇ, ଶୀଘ୍ର ଶୀଘ୍ର କାମ ସାରୁନୁ, କେତେ କାମ ବାକି ଅଛି ଜାଣିଛୁ?
ମୁଁ ଜାଣିଛି। ଆରେ ମୁଁ କ'ଣ ମେସିନ୍ ହେଇଛି ନା କ'ଣ?
ସୁନିଧି, ଏସବୁ କ'ଣ ହଉଛି କୁହ ତ? ଟିଙ୍ଗା ବାବୁଙ୍କ ସାଙ୍ଗରେ ମୁଁ ଖେଳିବି? ଆରେ ଏସବୁ ତମକୁ କେମିତି ଗୋଟେ ଅଦ୍ଭୁତ ଲାଗୁନି?
ଏଥିରେ ଅଦ୍ଭୁତ କ'ଣ? ବାହାଘର ପରେ ସମସ୍ତଙ୍କର ଏ ଖେଳ ହୁଏ। ଆଉ ଜାଣିଛୁ, ଲାଷ୍ଟରେ ଯାହା ହାତରେ ମୁଦିଟା ରହିଯାଏ ନା, ସେ ଗେମ୍ଟା ଜିତିଯାଏ। ଆଣ୍ଡ ଦେନ୍ ପୁରା ଘରର କଣ୍ଟ୍ରୋଲ ତା ହାତରେ। ବୁଝିପାରୁଛୁ କି ନାହିଁ? ପିସିମା, ଠିକ କହିଲି ନା?
ଆରେ ବାବା ବିକି, ଝିଅ ସବୁ ଜାଣିଛି ରେ, ସମ୍ଭାଳିକି ସମ୍ଭାଳିକି।
ଆଚ୍ଛା ଝିଲି, ମୁଁ ଆଉ ଏଲି ତତେ ଚିୟର ଅପ୍ କରିବୁ।
କ'ଣ କହିଲ? ମତେ ଚିରି ଦବ?
ଆରେ ତୁ କ'ଣ ଖାତା ତତେ ଚିରି ଦେବେ?
ଝିଲି, ଚିୟର ଅପ୍ ମାନେ ତତେ ସପୋର୍ଟ କରିକି ଆମେ ତାଳି ମାରିବୁ, ଆଉ ଭାଇକୁ ଚିୟର ଅପ୍ କରିବେ ରାଜୀବ ଭାଇ ଆଉ ବିକି।
ବାବା ବସ, କହୁଛି ଚିରି।
ତତେ କିନ୍ତୁ ଯେମିତି ବି ହେଲେ ଜିତିବାକୁ ହବ ଝିଲି। ମୁଦିଟା ସିଟ୍ ଭାଇ ପାଇବା ଆଗରୁ ତତେ ହିଁ ଖୋଜି ପାଇବାକୁ ପଡ଼ିବ।
ଆରେ ସେସବୁର ଲାଭ କ'ଣ ମିଳିବ ମତେ ଟିକେ କୁହ ତ? ମୁଁ ଯେତେ ଜିତିଲେ ଟିଙ୍ଗା ବାବୁଙ୍କୁ କ'ଣ କଣ୍ଟ୍ରୋଲ କରିପାରିବି ନା କ'ଣ? ତମେ ସବୁ କ'ଣ କହୁଛ?
ଭବିଷ୍ୟତରେ କ'ଣ ହବ କେହି କହିପାରିବେନି ଝିଲି, ଖେଳ ଓଲଟି ଯାଇପାରେ। ମନେ ଅଛି ସୁଷମା, ଆମ ବାହାଘର ପରେ ମୁଦିଟା ମୁଁ ଖୋଜିକି ଦେଇଥିଲି।
ଇଏ ବାବା, ମୁଦିଟା ସିନା ତମେ ଖୋଜିକି ପାଇଲ, ହେଲେ କଣ୍ଟ୍ରୋଲଟା ତମେ ପାଇପାରିଲନି।
ହଁ, ଠିକ କଥା। ଏଇ କଥା ମୁଁ ଏ ପିଲାମାନଙ୍କୁ ବର୍ତ୍ତମାନ କହୁଛି। ପିଲେ ଶୁଣ, ତୋ ମା ହାରିଗଲା ପରେ ମୁଁ ତାଙ୍କ ଶୁଖିଲା ମୁହଁକୁ ଦେଖି ମୁଦିଟି ସେ କ୍ଷୀର ହାଣ୍ଡି ଭିତରେ ତାଙ୍କ ହାତରେ ଧରେଇ ଦେଇଥିଲି। ବାସ୍, ସେଇଦିନଠୁ ମୋର ସବୁ କଣ୍ଟ୍ରୋଲ ଚାଲିଗଲା ମୋ ପ୍ରାଣପ୍ରିୟ ହାତକୁ। ଆରେ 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 ଆରେ, ସିଦ୍ଧାର୍ଥ ସେମିତି କରିବନି ବୋଲି କିଏ କହିବ?
ବାବା, ମତେ ଲାଗୁଛି ଏ କଥାଟା ଟିକେ ବେଶୀ ହେଇଗଲାନି? ଆରେ ନା ନା, ମାନେ ମୋ କହିବା କଥା ହେଲା ଆମ ସିଦ୍ଧାର୍ଥକୁ ତ ଆଜି ଯାଇ କେହି ବି କଣ୍ଟ୍ରୋଲ କରିନାହାନ୍ତି, ଆଉ ଆଜି ହଠାତ୍ ଝିଲି ଆସିକି ତା ନିଜ ହାତରେ ସିଦ୍ଧାର୍ଥକୁ କଣ୍ଟ୍ରୋଲ କରିବ? କେଜାଣି, ମତେ ତ ଲାଗୁଛି ଯେ ସିଦ୍ଧୁ ଆଜି ତଳକୁ ଓହ୍ଲେଇବ ହିଁ ନାହିଁ।
ନା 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 ସାନମାଇ, ଏ କଥାଟା କହିବା ଜମା ଠିକ୍ ନୁହଁ। ଝିଲି କଥାରେ ସିଦ୍ଧାର୍ଥ ରାଗିକି ତ ଉପରକୁ ଯାଇଥିଲା, କିନ୍ତୁ ପରେ ଫାଇନାଲି ସେ ତଳକୁ ଆସିଥିଲା, ହଁ କି ନାହିଁ? ସେଇ ତ ଅଜାଣତରେ କେତେବେଳେ କାହା ହାତକୁ କଣ୍ଟ୍ରୋଲ ଚାଲି ଯାଉଛି କି ଜାଣେ।
ଏଲି, ମୋ ଲାଇଫ୍ର କଣ୍ଟ୍ରୋଲଟା କିନ୍ତୁ ସବୁଦିନ ପାଇଁ ତମ ହାତରେ ରହିବ। Trust me, I am always there for you.
Sujata, ଶଙ୍ଖଟା ଆଣିଲୁନି? ସେ ବନ୍ଦାପନା ଥାଳି କୋଉଠି? ଓହୋ, ଏ ଘରେ ସକାଳୁ କ'ଣ କାମ ହଉଛି ମୁଁ କିଛି ବୁଝିପାରୁନି।
ମା, ତମକୁ ଲାଗୁନି ଇଏ ବନ୍ଦାପନା ଆଉ ଇଏ ଖେଳ ଏସବୁ କିଛି ବେଶୀ ହେଇଯାଉଛି ବୋଲି?
ଓହୋ ସୁଜାତା, ମା କହୁଛନ୍ତି ଯେତେବେଳେ ତୁମେ ଶଙ୍ଖ ଆଉ ବନ୍ଦାପନା ଥାଳି ନେଇକି ଆସୁନ।
ନା ନା, ସେ କାମ ସେ କରିବନି। ଏଠି ବୁଲେଇ ବକେଇ ଏମିତି କଥା କହିବ ଯେ ଯେମିତି ବାହାଘର ବେଶୀ ଦିନ ଲାଷ୍ଟିଂ କରିବନି। ଆରେ ବାବା, ଆମେ ସମସ୍ତେ ଜାଣିଛେ ଏ ବାହାଘରଟା କେମିତି ହେଇଛି, ସେଇଥିପାଇଁ ତ ସମସ୍ତେ ଚେଷ୍ଟା କରୁଛେ ଯେମିତି ସିଦ୍ଧାର୍ଥ ଆଉ ଝିଲି ଭିତରେ ଭଲ ସମ୍ପର୍କ ହଉ। ସେଇଥିପାଇଁ ତ ଆଜିର ଆୟୋଜନ। ଏଥିରେ ସାହାଯ୍ୟ ନ କରିକି ସେ ବୁଲେଇ ପକେଇ କେତେ କଥା କହୁଛି। ଯା, ଯାଇକି ଶଙ୍ଖ ବନ୍ଦାପନା ଥାଳି ନେଇକି ଆ।
ହେଲେ ଶଙ୍ଖ ଆଉ ବନ୍ଦାପନା ଥାଳି ତ
ଭାଉଜ, ପ୍ଲିଜ ଟିକେ ଚୁପ୍ ରୁହ ନା। ତମର କ'ଣ ପ୍ରୋବ୍ଲେମ୍ ହେଉଛି କହିଲ? ତମେ ଏତେ କଥା କ'ଣ ପାଇଁ କହୁଛ? ତମେ କ'ଣ ଜାଣିପାରୁନ ମା ଟେନସନରେ ଅଛି?
ଜାଣିଛି, ମୁଁ ଜାଣିଛି ମା ଟେନସନରେ ଅଛନ୍ତି। ତା ବୋଲି କ'ଣ ସମସ୍ତଙ୍କ ସାମ୍ନାରେ ମୋତେ ଏତେ କଥା କହିଦେଇଯିବେ? କ'ଣ ପାଇଁ? ନା ନା, କ'ଣ ପାଇଁ? ତମେ ନିଜେ କୁହ, ନିଜେ କୁହ, ତମେ ସିଦ୍ଧାର୍ଥ କ'ଣ ତଳକୁ ଆସିଲା ନାଇଁ ନା? ତାହେଲେ
ଓ ସାନ ଭାଉଜ, ତମେ କାହିଁକି ଏମିତି ହଉଛ କହିଲ? ତମେ ଟିକେ ଚୁପ୍ ରୁହ।
ଏ ଶୁଣ, ତମେ ସିଧୁକୁ ତଳକୁ ଆସିବା ପାଇଁ କହିଛ? ଏଠି ମୁଦି ଖେଳ ହବ, ତାକୁ ଆସିବା ପାଇଁ କହିଛ କି ନାହିଁ?
ଏ ବାବା, କ'ଣ ହେଲା ତୁମର?
ଜେଜେ, ସିରିୟସଲି ମୋ ମୁଣ୍ଡ କାମ କରୁନି, ମୁଁ ପାଗଳ ହେଇଯିବି ଜେଜେ। ସେଇଥିପାଇଁ ଦୟାକରି ଏବେ ପରଠୁ ଏ ବାହାଘର ରୀତିନୀତି ନିୟମ ମାନିବା ପାଇଁ ମୋତେ ବାଧ୍ୟ କରନି। Please, I won't do anything. Please ମୋତେ ଏକା ଛାଡ଼ିଦିଅ। Please, it's a request.
ଇଏ ସିଧୁ କ'ଣ କିଛି କହିଛି ଯେ ସେ କିଛି ନିୟମ କାନୁନ ମାନିବନି? ଯଦି କଥାଟା ସେଇଆ, ତାହେଲେ ମୁଁ କହିବି ତୁମ ସାନ ବୋଉ ଯାହା କହିଲେ ସେ ଠିକ୍ କହିଲେ, ଏ ବାହାଘରଟା ହିଁ ଭୁଲ। ଏ ନିଷ୍ପତ୍ତି ନେଇ ଆମେମାନେ ଭୁଲ କରିଦେଇଛୁ। ଆଉ ତା ଛଡ଼ା ସନ୍ଦୀପକୁ ଯେତେବେଳେ ମୁଁ ଆଉ ଜିତା ବୁଝେଇଲୁ, ମୁଁ ଯେଉଁ ଭୁଲ କଲି ସେଇଟା ମୋର ଭୁଲ ନୁହଁ କି? ଆଉ ଯେତେବେଳେ ତମକୁ ବଞ୍ଚେଇବା ପାଇଁ ଝିଲିକୁ ବାହା ହେବା ପାଇଁ ସିଧୁ ଡିସାଇଡ୍ କଲା, ସେତେବେଳେ ତାକୁ ବାଧା ନ ଦେଇ ମୁଁ ଭୁଲ କରିଛି ନା କ'ଣ କୁହ?
ସାନ ଭାଇ, କ'ଣ କରୁଛୁ ତୁ? ପ୍ଲିଜ ଟିକେ ଚୁପ୍ ହ ନା। ତୁ ହଠାତ୍ କ'ଣ ପାଇଁ ଏମିତି ରାଗୁଛୁ କହିଲୁ? ତମେ ମାନେ ଏସବୁ କ'ଣ କରୁଛ ମୁଁ କିଛି ବୁଝିପାରୁନି।
ସାନ ମୁଁ କ'ଣ କହୁଥିଲି କି ଆମେ ସମସ୍ତେ ଯଦି ଏମିତି ରାଗିବା ତାହେଲେ ଲାଭ କ'ଣ ହେବ? କେହି ନା କେହି ଜଣେ ମୁଣ୍ଡକୁ ତ ଥଣ୍ଡା କରିବାକୁ ପଡ଼ିବ ନା।
ଆରେ ମୁଣ୍ଡ କେମିତି ଥଣ୍ଡା କରିବି ରାଜୀବ?
ସାନ, ତମେ ମୋ ସାଙ୍ଗରେ ଆସ, ଆସ ଏପଟକୁ ଆସ। ମୁଁ କ'ଣ କହୁଛି କି ଆମେ ସମସ୍ତେ ମିଳିମିଶିକି ଭାବି ଚିନ୍ତି କିଛି ଗୋଟେ ଉପାୟ ବାହାର କରିବା।
କିଏ ଉପାୟ ବାହାର କରିବ? ସବୁ ଦୋଷ ତ ମୋର।
ମୁଁ ଝିଲିକୁ ଏ ଘରର ବୋହୂ କରିବା ପାଇଁ ଚାହିଁଥିଲି, ସବୁ ଦୋଷ ତ ମୋର। କିନ୍ତୁ ଏବେ ଦେଖୁଛି ଏ ଘରର କେହି ଜଣେ ବି ଝିଲିକୁ ତାର ମର୍ଯ୍ୟାଦା ଦେବାକୁ ପ୍ରସ୍ତୁତ ନୁହନ୍ତି। ସବୁ ଭୁଲ ମୋ, ସବୁ ଭୁଲ। ତମେମାନେ କେବଳ ଲୋକର ବାହାର ରୂପ ଦେଖ, କିନ୍ତୁ ଲୋକଟେ ଭିତରେ ସୁନା କି ଭେଣ୍ଡି ସେଟା ଦେଖିପାରନି। ଅମୁ, ସିଧୁ କହିଛି ବାହାଘରର କୌଣସି ନିୟମ କାନୁନ କି ରୀତିନୀତି ସେ କିଛି ମାନିବନି। ସେ କହିଛି ତା ମୁଣ୍ଡ ଠିକ୍ ନାହିଁ, ଆଉ ଏକଥା ବି କହିଛି ମୋ ଅବସ୍ଥା ଦେଖି ସେ କୁଆଡ଼େ ଝିଲିକୁ ବାହା ହେବା ପାଇଁ ବାଧ୍ୟ ହେଇଛି। କିନ୍ତୁ ମୋର ବିଶ୍ୱାସ ସିଧୁ ଦିନେ ନା ଦିନେ ନିଶ୍ଚୟ ବଦଳିବ, ଆଉ ତା ମନରେ ନିଶ୍ଚୟ ଗୋଟେ ପରିବର୍ତ୍ତନ ଆସିବ। ଦିନେ ନା ଦିନେ ଝିଲି ତାକୁ ବଦଳେଇ ପାରିବ ବୋଲି ଝିଲି ଉପରେ ମୋର ବିଶ୍ୱାସ ଓ ଭରସା ଅଛି। ସେଥିପାଇଁ ସମୟ ତ ଲାଗିବ, ଆଉ ସେ ଟିକିଏ ସମୟ ପାଇଁ ତମେମାନେ କେହି ରାଜି ନୁହଁ କି ସାହାଯ୍ୟ ଟିକେ କରିବା ପାଇଁ ତମେମାନେ ପ୍ରସ୍ତୁତ ନୁହଁ।
ଝିଲି,
ଝିଲି, ଝିଲି,
ଏ ଝିଲି।